ହ୍ୟାଲୋ ଫ୍ରେଣ୍ଡସ୍, ଏଜୁକେସନାଲ୍ ପଏଣ୍ଟ ଚ୍ୟାନେଲକୁ ସ୍ୱାଗତ। ଆଜିର ଏଇ ଭିଡ଼ିଓରେ ଆମେ ସରଳ ସୁଧକଷା, ଯାହାକୁ ଆମେ ଇଂଲିଶରେ କହୁଛେ ସିମ୍ପଲ୍ ଇଣ୍ଟରେଷ୍ଟ, ତାହା କେମିତି ନିର୍ଣ୍ଣୟ କରାଯାଏ ସେ ବିଷୟରେ ଆଲୋଚନା କରିବା। ଏ ଯେଉଁ ସରଳ ସୁଧକଷା ବା ସିମ୍ପଲ୍ ଇଣ୍ଟରେଷ୍ଟ ବା ସୁଧ ହିସାବ କରିବା ପଦ୍ଧତିଟି ଦୈନନ୍ଦିନ ଜୀବନରେ ମଧ୍ୟ ଦରକାର ପଡ଼େ। ଦେଖନ୍ତୁ, ସରଳ ସୁଧକଷା ନିର୍ଣ୍ଣୟ କଲାବେଳେ ଚାରିଟା ଜିନିଷ। ଗୋଟେ ହେଉଛି ମୂଳଧନ, ଯାହାକୁ କହୁଛେ ଆମେ ପି। ତାପରେ ସୁଧ ହାର, ଯାହାକୁ କହୁଛି ଆର୍। ତାପରେ କହୁଛି ଆଉ ହେଉଛି ସମୟ, ଯାହାକୁ କହୁଛି ଟି। ଆଉ ହେଉଛି ସୁଧ ବା ସରଳ ସୁଧ, ଯାହାକୁ କହୁଛି ଆଇ. ମୂଳଧନଟା ଟଙ୍କା ବା ପଇସା ଆକାରରେ ଦିଆହେଇଥିବ, ସୁଧ ହାରଟା ଶତକଡ଼ାରେ ଦିଆହେଇଥିବ, ସମୟଟା ବର୍ଷ କିମ୍ବା ମାସ କିମ୍ବା ଦିନରେ ଦିଆହେଇଥିବ। ଆମେ ବାହାର କରିବା ସରଳ ସୁଧ। ସରଳ ସୁଧର ସୂତ୍ର ହେଉଛି PTR by 100। PTR by 100। P ମାନେ କ'ଣ? ମୂଳଧନ। ଟି ମାନେ ସମୟ, ଆର୍ ମାନେ ହାର। ମାନେ ମୂଳଧନ ଗୁଣନ ସମୟ ଗୁଣନ ହାର ବାଇ 100। ସପୋଜ, ହଁ, ଆଉ ଗୋଟେ ଜିନିଷ ହେଲା, ଏ ଯେଉଁ ସମୟଟା ପଡ଼ୁଛି, ଯଦି ବର୍ଷ ଦେଇଥିବ ତାହେଲେ ଆପଣ ଡାଇରେକ୍ଟ ପକାଇଦେବେ। ଯଦି ମାସ ଦେଇଥିବ ତାହେଲେ ବାଇ 12 କରିବାକୁ ପଡ଼ିବ, କାହିଁକିନା ବର୍ଷକ 12 ମାସ। ଯଦି ଦିନ ଦେଇଥିବ ବାଇ 365 ପକାଇବାକୁ ପଡ଼ିବ, କାହିଁକିନା ସୁଧ କଷାଟା ବା ସରଳ ସୁଧଟା ସବୁବେଳେ ବାର୍ଷିକ ଉପରେ ନିର୍ଣ୍ଣୟ କରାଯାଏ। ବର୍ଷକୁ କେତେ ବା 2 ବର୍ଷକୁ କେତେ ବା 5 ବର୍ଷକୁ କେତେ, ବାର୍ଷିକ ଅନୁସାରେ ନିର୍ଣ୍ଣୟ କରାହେଉଛି। ଏଣୁ ଯଦି ମାସ ଦେଇଦେଇଥିବ ତାହେଲେ ଏଇଠି ସପୋଜ 8 ମାସ ଦେଇଛି, ତାହେଲେ 8 ବାଇ 12 ପକାଇବାକୁ ପଡ଼ିବ। ଯଦି 50 ଦିନ କି 70 ଦିନ କି 120 ଦିନ କହିଲା, ତାହେଲେ ବାଇ 365 ପକାଇବାକୁ ପଡ଼ିବ। ସପୋଜ ଗୋଟେ ପ୍ରଶ୍ନ ଆମକୁ ଦେଇଛି ଯେ 12,000 ଟଙ୍କାର 15 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ ବୋଲି କହିଲା। 12,000 ଟଙ୍କାର 15 ଶତକଡ଼ା ହାରରେ 3 ବର୍ଷର ସୁଧ କେତେ? ସୂତ୍ର କ'ଣ କହିଲା ଆମକୁ ନା PTR by 100। I equal to PTR by 100। P ମାନେ ମୂଳଧନ। ମୂଳଧନ କେତେ ଦେଲା ଆମକୁ? 12,000। ଗୁଣନ ଟି ମାନେ ସମୟ। ସମୟ ମାନେ କେତେ ବର୍ଷ? 3 ବର୍ଷ। ଗୁଣନ ଆର୍। ଆର୍ ମାନେ ହାର। ହାର କେତେ ଦେଇଛି? 15 ବାଇ 100। ସମାଧାନ କରିଦିଅ। ଦୁଇଟା ଶୂନକୁ ଦୁଇଟା ଶୂନ କାଟିଦିଅ, ବାକି ଗୁଣି ଦିଅ। 15 ତିରିକି 45 ଇଣ୍ଟୁ 120, 120 ଇଣ୍ଟୁ 45। 12 ପଞ୍ଚା 60, ଶୂନ ରଖିଲା 6, 12 ଚଉକ 48, 6 54, ଆଉ ଗୋଟେ ଶୂନ, 5400 ଟଙ୍କା। ଇଏ ଆସିଲା ସୁଧ ବା ସରଳ ସୁଧ ଆସିଲା 5400। ମନେକର ସେ ପଚାରିଥାନ୍ତା ସମୂଳ ସୁଧ କେତେ, ସମୂଳ ସୁଧ କେତେ ପଚାରିଥାନ୍ତା। ସମୂଳ ସୁଧ କେମିତି ଆସିବ ନା ଆମର ସମୂଳ ସୁଧ ଇକ୍ୱାଲ୍ ଟୁ ମୂଳଧନ ପ୍ଲସ୍ ସରଳ ସୁଧ। ମୂଳଧନ ପ୍ଲସ୍ ସରଳ ସୁଧ। ମୂଳଧନ ସେ କେତେ ଦେଇଛି? 12,000। 12,000 ପ୍ଲସ୍ ସରଳ ସୁଧ। ସୁଧ କେତେ ଆସିଲା? 5400। ମିଶାଇ ଦିଅ, 12 5 17,400 ଟଙ୍କା। ତାହେଲେ ସୁଧ କାଢ଼ିଲେ ଆସିକି ବା ସରଳ ସୁଧ କାଢ଼ିଲେ ଆସିକି ସୂତ୍ର ଆମେ ପକାଇଦେବା। PTR by 100 ପକାଇଦେଲେ ଆମର ସୁଧ ପଳେଇ ଆସିଲା। ଯଦି ସମୂଳ ସୁଧ ପଚାରିଲା ତାହେଲେ ମୂଳଧନ ସହିତ ସୁଧ ମିଶାଇଦେବା, ଆମର ସିଏ ପଳେଇ ଆସିବ ସମୂଳ ସୁଧ। ଆଉ ଗୋଟେ କଥା ହେଲା, ଯଦି ଏଇ ଯେଉଁ ସମୟଟା 3 ବର୍ଷ ଦେଇଛି, 3 ବର୍ଷ ନ ଦେଇକି 8 ମାସ ଦିଅନ୍ତା, 5 ମାସ ଦିଅନ୍ତା, ତାହେଲେ ଆମେ କ'ଣ କରନ୍ତେ? ସପୋଜ ମନେକର ସେଇ ମୂଳଧନ ଦେଇଛି ଆମକୁ 12,000, ଆଉ ହାର ଦେଇଛି 15 ଶତକଡ଼ା, ସମୟ ଦେଇଛି ଆମକୁ 8 ମାସ ମନେକର ଦେଇଥାନ୍ତା, ସେଇଟା ଆମକୁ ସୁଧ ପଚାରିଥାନ୍ତା। ସେଇ ସୂତ୍ର ବାହାର କରିବା। I equal to PTR by 100। PTR by 100। P ମାନେ 12,000, ଟି ମାନେ ହେଉଛି ସମୟ। କେତେ? 8 ମାସ ଦେଇଛି, 8/12 କରିବା। ମାସ ଦେଇଛି, ବର୍ଷକ 12 ମାସ, ତେଣୁ 8/12 ଗୁଣନ ଆର୍। ଆର୍ କେତେ ଦେଇଛି? 15 ବାଇ 100। ଆକୁ କଟାକଟି କରିଦିଅ। ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। 4 ଦୁଗୁଣେ 8, 4 ତିରିକି 12, 3 ପଞ୍ଚା 15, 5 ଦୁଗୁଣେ 10, 10 ଇଣ୍ଟୁ 120, 120ଟା ଗୋଟେ ଶୂନ, 1200 ଟଙ୍କା ପଳେଇଲା ସୁଧ। ଇଏ ଆସିଲା ତମର ସୁଧ। ଯଦି ସମୂଳ ସୁଧ ପଚାରିଥାନ୍ତା, ସମୂଳ ସୁଧ ପଚାରିଲେ କ'ଣ କରିବା ଆମେ ନା ମୂଳଧନ ପ୍ଲସ୍ ସୁଧ। ମୂଳଧନ ଦେଇଛି ଆମକୁ 12,000, 12,000 ପ୍ଲସ୍ 1200 କେତେ ହେଲା? 13,200। ଇଏ ହେଉଛି ସମୂଳ ସୁଧ। ମନେକର ସମୟଟା ଏଇଠି ଆମକୁ ମାସ ଦେଇଛି, ମନେକର ଦିନ ଦେଇଥାନ୍ତା, ଏ 8 ମାସ ଜାଗାରେ 8 ମାସ ନ ଦେଇକରି ମନେକର ଦେଇଥାନ୍ତା ସେ 75 ଦିନ ଦେଇଥାନ୍ତା, 73 ଦିନ ଦେଇଥାନ୍ତା। 73 ଦିନ ଦେଲେ ସେଇଠି କ'ଣ କରିଥାନ୍ତ ତୁମେ ନା I equal to ଯେଉଁ PTR Bai 100 ପକାଇଲ, ପିରେ ପକାଇବ 12,000 ଇଣ୍ଟୁ ଟିରେ ପକାଇବ କେତେ? 73 ଦିନ। 73 ଦିନ କ'ଣ କରିବ ନା 73 ବାଇ 365 ପକାଇବା। କ'ଣ ପାଇଁ ନା ବର୍ଷକୁ ହେଉଛି 365 ଦିନ। ଏଇଠି ଦିନ ଦେଇଦେଲେ ବାଇ 365 ପକାହେବ, ମାସ ପକାଇଲେ ବାଇ 12 ପକାହେବ। ଇଣ୍ଟୁ ହାର। ହାର କେତେ ଦେଇଛି? ସେଇ 15 ନେବା, 15 ବାଇ 100 କାଟିଦେବା। ସେମିତି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା। 5 ତିରିକି 15, 5 ଖେଳ 1, 5 ସତା 35, 1 36, 73 ପଞ୍ଚା ହେଉଛି 365, 5 ତିରିକି 15 ସରିଲା। 120 ଇଣ୍ଟୁ 3, 12 ତିରିକି 36, 360 ଟଙ୍କା ପଳେଇ ଆସିଲା ଆମର ସୁଧ। ଯଦି ସମୂଳ ସୁଧ ପଚାରିଲା, ତାହେଲେ 12,000ରେ 360 ମିଶାଇଦେବା, 12,360 ସୁଧ, ସମୂଳ ସୁଧ ପଳେଇ ଆସିବ। ସମୂଳ ସୁଧ ଇକ୍ୱାଲ୍ ଟୁ 12,000 ପ୍ଲସ୍ ଇଏ 360, 12,360 ଟଙ୍କା। ଇଏ ହେଲା ଆମର ସମୂଳ ସୁଧ। ଇଏ ହେଉଛି ସୁଧ ବାହାର କରିବାର। ମନେକର ଗୋଟେ ଜାଗାରେ ତୁମକୁ ମୂଳଧନ ଦେଇଛି, ହାର ଦେଇଛି, ସୁଧ ଦେଇଦେଇଛି, ସମୟ ପଚାରିଛି। ସେଠି କ'ଣ କରିବା ନା ସମୟର ସୂତ୍ର ହେଲା, ଟି ର ସୂତ୍ର ହେଉଛି ସୁଧ ଇଣ୍ଟୁ 100 ବାଇ ମୂଳ ଇଣ୍ଟୁ ହାର। ସୁଧ ହେଉଛି I into 100, ମୂଳ ହେଉଛି ପି, ହାର ହେଉଛି ଆର୍। I into 100 Bai P R. ମନେକର ମୂଳଧନ ଦେଇଥାନ୍ତା, ସମୟ ଦେଇଥାନ୍ତା, ସୁଧ ଦେଇଥାନ୍ତା, ହାର ପଚାରିଥାନ୍ତା। ହାରର ସୂତ୍ର କ'ଣ ନା ହାର ହେଉଛି ଆର୍। ଆର୍ ଇକ୍ୱାଲ୍ ଟୁ ସେଇଭଳି ସୁଧ ଇଣ୍ଟୁ 100 ବାଇ ମୂଳ ଇଣ୍ଟୁ ସମୟ। ସୁଧ ହେଉଛି I into 100, ମୂଳ ହେଉଛି ପି ଇଣ୍ଟୁ ସମୟ ହେଉଛି ଟି। I into 100 Bai P T. ସେଇଭଳି ହାର ଦେଇଛି, ସମୟ ଦେଇଛି, ସୁଧ ଦେଇଛି, ମୂଳଧନ ପଚାରିଲା। ମୂଳଧନ ନିର୍ଣ୍ଣୟ କରିବା ସୂତ୍ର କ'ଣ ନା ମୂଳଧନ ହେଉଛି ପି, ସେଇ ସୂତ୍ର ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ସୁଧ ହେଉଛି I into 100 Bai ହାର ହେଉଛି ଆର୍, ସମୟ ହେଉଛି ଟି। ମାନେ ସେଇ ଗୋଟେ ସୂତ୍ରରୁ ଆମେ ଏଇ ଅନ୍ୟ ସୂତ୍ର ଗୁଡ଼ାକ ବାହାର କରିଛେ। ସମୟର ସୂତ୍ର ହେଉଛି ସୁଧ ଇଣ୍ଟୁ 100 ବାଇ ମୂଳ ଇଣ୍ଟୁ ହାର। ହାରର ସୂତ୍ର ହେଲା ସୁଧ ଇଣ୍ଟୁ 100 ବାଇ ମୂଳ ଇଣ୍ଟୁ ସମୟ। ମୂଳଧନର ସୂତ୍ର ହେଉଛି ସୁଧ ଇଣ୍ଟୁ 100 ବାଇ ହାର ଇଣ୍ଟୁ ସମୟ। ଆଉ ସମୂଳ ସୁଧ ନିର୍ଣ୍ଣୟ କରିବାର ସୂତ୍ର ହେଲା ମୂଳଧନ ପ୍ଲସ୍ ସରଳ ସୁଧ। ତାହେଲେ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଏଇଭଳି ଛୋଟ ଛୋଟ ଗଣିତ ଆଉ ସରଳ ଉପାୟରେ କେମିତି ଆମେ ତାକୁ ସମାଧାନ କରିବା, ସେ ବିଷୟରେ ଜାଣିବା ପାଇଁ ହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।